ବନ୍ଧୁଗଣ, ଆସିଗଲା ଶୀତଦିନ। ସେଥିପାଇଁ ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଏକ ଚମତ୍କାରୀ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ଫେସ୍ ମାସ୍କ ଶୀତଦିନ ପାଇଁ ବେଷ୍ଟ ଅଟେ, ଯାହା ଆପଣ ବହୁ ସହଜରେ ନିଜ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା ସେହି ଫେସ୍ ପ୍ୟାକ୍ ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ କଦଳୀ, 1 ଚାମଚ କ୍ଷୀର ଗୁଣ୍ଡ, 1 ଚାମଚ ମହୁ ଏବଂ 1 ଚାମଚ ଦହି। ପ୍ରଥମେ ଆପଣଙ୍କୁ ଆବଶ୍ୟକ କଦଳୀ। ପ୍ରଥମେ ଆପଣ ଗୋଟିଏ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ 1 ଚାମଚ କ୍ଷୀର ଗୁଣ୍ଡ ମିଶାନ୍ତୁ। ଯଦି ଆପଣଙ୍କ ପାଖରେ କ୍ଷୀର ଗୁଣ୍ଡ ନାହିଁ, ତେବେ ଆପଣ ଏହା ବଦଳରେ 2 ଚାମଚ କଞ୍ଚା କ୍ଷୀର ମିଶାଇ ପାରିବେ। ଏବେ ଏଥିରେ 1 ଚାମଚ ଦହି ମିଶାନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ସମସ୍ତ ଜିନିଷକୁ ଭଲସେ ମିଶାଇ ଦିଅନ୍ତୁ। ନିଜ ମୁହଁକୁ ଭଲ ଭାବେ ଧୋଇ ତାପରେ ଏହି ଫେସ୍ ପ୍ୟାକ୍ଟିକୁ ନିଜ ଚେହେରାରେ ଭଲ ଭାବେ ଲଗାନ୍ତୁ। ମୁଁ ଏହି ମାସ୍କରେ କଦଳୀ ବ୍ୟବହାର କରିଅଛି। କଦଳୀରେ ବହୁ ପ୍ରକାରର ବେନିଫିସିଆଲ ନ୍ୟୁଟ୍ରିଏଣ୍ଟ ରହିଥାଏ, ଯାହା ଆପଣଙ୍କ ଫେସ୍ ପାଇଁ ବହୁତ ଲାଭଦାୟକ ଅଟେ। ଏହା ସମସ୍ତ ପ୍ରକାର ତ୍ୱଚା ପାଇଁ ବହୁତ ଲାଭକାରୀ ଅଟେ। କଦଳୀରେ ପୋଟାସିୟମ୍ ରହିଥାଏ, ଯାହା ସ୍କିନ୍କୁ ମଇଶ୍ଚରାଇଜର କରି ତାହାକୁ କୋମଳ ଓ ସୁନ୍ଦର କରିଥାଏ। କଦଳୀରେ ଭିଟାମିନ୍ ବି ବି ରହିଥାଏ, ଯାହା ସ୍କିନ୍ର ଉଜ୍ଜ୍ୱଳତାକୁ ବଢ଼ାଇଥାଏ ଏବଂ କୁଞ୍ଚିତ ତ୍ୱଚାକୁ କମ୍ କରିଥାଏ। ମୁଁ ଏହି ମାସ୍କରେ ପାଉଡର କ୍ଷୀର ବ୍ୟବହାର କରିଅଛି। କ୍ଷୀର ଗୁଣ୍ଡରେ ହେଲ୍ଦି ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ଶୁଷ୍କ ତ୍ୱଚାକୁ ମଇଶ୍ଚରାଇଜ୍ କରିଥାଏ ଓ ତେଲିଆ ତ୍ୱଚାକୁ କୋମଳ କରିଥାଏ। କ୍ଷୀର ଗୁଣ୍ଡରେ ଲାକ୍ଟିକ୍ ଏସିଡ୍ ମିଳିଥାଏ, ଯାହା ସ୍କିନ୍ର ତୋଫାପଣକୁ ବଢ଼ାଇଥାଏ। ଏଥିରେ ଆଲଫା ହାଇଡ୍ରୋକ୍ସି ଏସିଡ୍ ବି ମିଳିଥାଏ, ଯାହା ମୁହଁର ମୃତ କୋଶିକାକୁ ବାହାର କରିଥାଏ। ଏଥିରେ ମୁଁ ଦହି ମିଶାଇଛି, ଯାହା ମୃତ କୋଶିକାକୁ ବାହାର କରିଥାଏ ଏବଂ ସ୍କିନ୍ ପୋରସକୁ ଟାଇଟେନ୍ କରିଥାଏ। ଦହି ଶୁଷ୍କ ତ୍ୱଚା ପାଇଁ ଏକ ଆଶ୍ଚର୍ଯ୍ୟକାରୀ ମଇଶ୍ଚରାଇଜର ଅଟେ। ଏଥିରେ ମୁଁ ମହୁ ବ୍ୟବହାର କରିଛି। କଦଳୀ ସହିତ ମହୁ ଶୁଷ୍କ ତ୍ୱଚାର ସମସ୍ୟାକୁ ଦୂର କରିଥାଏ। ମହୁରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଖରାପ ତ୍ୱଚାକୁ ସୁନ୍ଦର କରିଥାଏ ଓ ଏଥିରେ ଥିବା ଭିଟାମିନ୍ ଓ ମିନେରାଲ, ଯାହା ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଏହି ଫେସ୍ ମାସ୍କକୁ ନିଜ ମୁହଁରେ ଲଗାଇ 20ରୁ 30 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଯେବେ ଏହା ଶୁଖିଯିବ, ତେବେ ଏହାକୁ ଥଣ୍ଡା ପାଣିରେ ଧୋଇକରି ଫେସ୍କୁ ପୋଛି ଦିଅନ୍ତୁ। ଭଲ ପରିଣାମ ପାଇବା ପାଇଁ ସପ୍ତାହରେ 2ରୁ 3 ଥର ଏହି ଫେସ୍ ପ୍ୟାକ୍ର ବ୍ୟବହାର କରନ୍ତୁ। ମୁଁ ଏହିପରି ଅନ୍ୟ ଏକ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। ଯଦି ଆପଣମାନେ ଚାହାନ୍ତି ଏହି ପ୍ରକାରର ଅନ୍ୟ ଏକ ସୁନ୍ଦର ଭିଡ଼ିଓ ମୁଁ ବନାଏ, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୀତଦିନ ପାଇଁ ନିଜ ଘରେ ବନାନ୍ତୁ ଏହି ଆଶ୍ଚର୍ଯ୍ୟକାରୀ ଘରୋଇ ଫେସ୍ ପ୍ୟାକ୍। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।